ହାଏ, ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି କହୁନ? ଆପଣମାନେ କେମିତି ଅଛନ୍ତି କହୁନ? ବଢ଼ିଆ ଦେଖାଯାଉଛି ମୋ ଝିଅ, ହିରୋଇନ୍ ଭଳିଆ ନା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆମେ ଭଲରେ ଅଛୁ। ଇଏ ଆମ ଭାଣିଜୀ ବାହାରି ତାଙ୍କ ଘରକୁ ଯିବେ ବୋଲି। ସୁନ୍ଦରୀ ଆମର, ସୁନ୍ଦରୀ ସୁନ୍ଦରୀ ଆମର ବାହାରି ଯାଇନ୍ତି, ତାଙ୍କ ମମିଙ୍କ ସାଙ୍ଗରେ ଯିବେ ଘରକୁ, ମାନେ ତାଙ୍କ ନିଜ ଘରକୁ। ଏଇଟା ଆଇଥିଲେ। ଆଉ କ'ଣ? ଇଏ କିଏ ପଛପଟେ? ବୋଉ। ଆମେ ଗାଁକୁ ଆସିଛୁ, କାହିଁକି ଆସିଛୁ କ'ଣ ଆପଣମାନଙ୍କୁ ପରେ କହିବି। ଗୋଟେ ଅର୍ଜେଣ୍ଟ ଆମେ ଆସିଲୁ, ଆସିବାର ନଥିଲା। ଆଉ ଏବେ ଇଏ ବାହାରି ଏମିତି ମା ପିଲା ଗାଁକୁ ଯିବେ, ସନ୍ଧ୍ୟାବେଳକୁ ଆସିବେ। ଆଉ ଦୀପାବଳି ତ ଆମର ହେବନି, ଶାଶୁଘରେ ହେବନି। କ'ଣ ପାଇଁ ହେବନି କ'ଣ ମୁଁ ଆପଣମାନଙ୍କୁ ପରେ କହିବି। ଆଉ ଘରେ ହେବ, ଘରକୁ ଯିବାର ଅଛି। ଆଉ ଭାବୁଛି ସେଠି କିଛି ଭିଡ଼ିଓ କରିବି ବୋଲିକିରି, ଦେଖାଯାଉ କ'ଣ ହେଉଛି। ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ବହୁତ ଦିନ ହେଲା ଭିଡ଼ିଓ ଦେଇନି କିଛି। ରଖୁଛି, ବାଏ ବାଏ। ବାଏ ବାଏ କରିଦେବ, ବାଏ ବାଏ। ଦେଖନ୍ତୁ, ଏଇଟା ଗୁଡ଼୍ ଆଫ୍ଟରନୁନ୍ର ଭିଡ଼ିଓଟା। ଆଉ ଆମେ ଏଇଠି ବସିକିରି ସମସ୍ତେ ଖାଉଛୁ, ଜଳଖିଆ ଖାଉଛୁ। ସେତିକିବେଳେ ଭିଡ଼ିଓଟା ମୁଁ କରିଥିଲି, କାହିଁକିନା ଆମର ବଡ଼ ବୋଉ ଆମର ଏକ୍ସପେକ୍ଟ କରିଯାଇଥିଲେ, ଆମେ ଆସିଥିଲୁ। ସେ ସବୁ ବେଳିକିଆରେ ଯେଉଁମାନେ ବେଳିକିଆ ଅଛନ୍ତି ସମସ୍ତେ ଖାଉଛନ୍ତି। ଆଉ ଏ ଭିଡ଼ିଓଟା ହେଉଛି ମୋ ଘର ଭିଡ଼ିଓଟା। ଆଉ ସନ୍ଧ୍ୟାବେଳେ ଘରକୁ ପଳାଇ ଆସିଥିଲି, ପୂଜା ହେଉଥିଲା ବୋଲିକିରି। ଆମେ ସେ ବଡ଼ ବୋଉ ଯିଏ ଏକ୍ସପେକ୍ଟ କରିଛନ୍ତି, ସେ ଆମ କୁଟୁମ୍ବ ନୁହଁ, କିନ୍ତୁ ଆମେ ଯେହେତୁ ଗୋଟେ ଇଏରେ ଅଛୁ, ସେଥିପାଇଁ ଆମେ ପାଳନରେ ରହିଥିଲୁ। କିନ୍ତୁ ମୁଁ ଆସୁନଥିଲି। ବୋଉ କହିଲା, ନାଇଁ ତୁ ଛୁଇଁବୁନୁ ପଛେ, ପୂଜା ପାଇଁ ଆମେ ସବୁ କରିଦେଉଛୁ, ତୁ ଟିକେ ଆସେ। ଆଉ ସେଥିପାଇଁ କହିଲେ, ତୁ ତ କେବେ ରହୁନୁ ଦୀପାବଳିକି, ଆଉ ଏ ବର୍ଷ ଆସିଛୁ, ଆଉ ତୁ ଟିକେ ବୁଲି ପଡ଼ିଯିବୁ। ମୁଁ ସେଥିପାଇଁ ଯାଇଥିଲି। ଜିନୁ ଏଠି ଭିଡ଼ିଓ ସବୁ ସୁଟ୍ କରୁଥିଲା। ଭାଉଜ ଏଇଠି ମୁରୁଜ ପକାଉଛି, ଯେଉଁ ବଡ଼ ବଡ଼ିଆ ଡକା ବୋଲି। ଆଉ ଭଲ ବି ଲାଇଟ୍ ବି ଫୋକସ୍ ଆସୁନି, କିନ୍ତୁ ଅନ୍ଧାରିଆ ଦେଖାଯାଉଛି। ତଥାପି ସେଠି ଭିଡ଼ିଓଟା ମୁଁ କରିଥିଲି, ଜିନୁ କରୁଥିଲା। ଆଉ ଦେଖନ୍ତୁ, ଏବେ ବଡ଼ ବଡ଼ିଆ ଡକା ହେବ। ସମସ୍ତେ ଆସିଗଲେଣି ହେରି ବଡ଼ ବଡ଼ିଆ ଡାକିବାକୁ, ଜେଜେ, ଦାଦା ଆଉ ବାପା ସମସ୍ତେ ଆଉ ଛୁଆମାନେ। ଏଇଠି ବାଣ ଫୁଟାଉଛନ୍ତି, ଏଇଠି ସବୁ ବଡ଼ ବଡ଼ିଆ ଡାକିବାକୁ ସବୁ ଇଏ କରୁଛନ୍ତି। ଆଉ ଦେଖନ୍ତୁ, ବଡ଼ ବଡ଼ିଆ ଡକାଟା ଏଇଟା ହେଉଛି ଆମର ଏପଟେ ହିଁ ଏମିତି ସବୁ ବଡ଼ ବଡ଼ିଆ ଡକା ହୁଏ। ଶିରିଣୀ ଭୋଗ ହୁଏ, ପିଠା ହୁଏ। ଶିରିଣୀରେ କଦଳୀ, ଛେନା ଏଗୁଡ଼ାକ ସବୁ ପଡ଼େ, କ୍ଷୀର ମସଲା ସବୁ ପଡ଼େ, ଶିରିଣୀ ହୁଏ, ଭୋଗ ପିଠା ହେଇ ଭୋଗ ହୁଏ। ଆଉ ଏଇଟା ଭାଉଜ ଆଉ ସେ ଦାଦାଙ୍କ ପୁଅ ଏ କ'ଣ ଆକାଶ ଦୀପ ଯେଉଁ ସେଇଟା ଲଗାଉଛନ୍ତି। ଲଗେଇକିରି ଏଇଟା ଦେଖନ୍ତୁ, ବଡ଼ ବଡ଼ିଆ ଡକା ସରିବା ପରେ ଏଇଟାର ଦୃଶ୍ୟ। ଆଉ ଇଏ ଦେଖନ୍ତୁ, ଏଇଟା କେତେ ସୁନ୍ଦର ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ତା ପରଦିନର ଭିଡ଼ିଓଟା। ତା ପରଦିନର ଏଇଟା। ମୁଁ ଘରକୁ ପଳେଇ, ଶାଶୁ ଘରକୁ ପଳେଇ ଆସିଥିଲି। ଆମର ଯେଉଁ ସେପଟେ ସେ ବଡ଼ ବୋଉ ଏକ୍ସପେକ୍ଟ କରିଛନ୍ତି, ତାଙ୍କର ଅଣସୁଧିଆ। ଆଉ ଆମର ତ ଅଣସୁଧିଆ ନୁହେଁ, ତାଙ୍କର ଅଣସୁଧିଆ, କିନ୍ତୁ ଆମେ ପାଳନରେ ଅଛୁ। ବେଳିକିଆ ଯେଉଁ କହନ୍ତି, ବେଳିକିଆ ଯା ହାଣିକା, ବୋଉ ହାଣିକା, ସେ ସମସ୍ତେ ଅଛନ୍ତି। ମୁଁ ରହିଲିନି କ'ଣ ପାଇଁ? କାହିଁକିନା ଜିନୁର ସ୍କୁଲ, ତା'ର ଏକ୍ଜାମ୍, ଯେତେବେଳେ ଅନଲାଇନ୍ କ୍ଲାସ୍ ଥିଲା ଗୋଟେ ଅଲଗା ଥିଲା, ଅଫଲାଇନ୍ ହେଲେ ହିଁ ଆଉ ଛାଡ଼ି ରହି ହେଉନି, ରହିପାରିଲୁନୁ, ସେଥିପାଇଁ ଆସିଲୁ। ଆମେ 9 ଦିନ ଯିବୁ, ବେଳିକିଆ ରହିବୁ। ଆଉ ଏଠି ରୋଷେଇ ହେଉଛି, ସମସ୍ତ ସବୁ ଛୁଆମାନେ ତ ବେଳିକିଆ ରହନ୍ତି, ବଡ଼ ଲୋକ ଅଛନ୍ତି, ତାଙ୍କ ପାଇଁ ସବୁ ରୋଷେଇ ହେଉଛି। ଆମର ଗୋଟେ ଜାଗାରେ ତଥାପି 15-16 ଜଣଙ୍କ ପାଇଁ ହେଉଛି, ଛୁଆମାନଙ୍କ ପାଇଁ, ଆଉ ବଡ଼ ମଣିଷ ଯିଏ ନାହାନ୍ତି। ଏଠି ମୋ ପୁତୁରା ଆସିକିରି କ'ଣ ପାଇଁ ଗୋଟେ ମୋତେ କହୁଥିଲା ବାଣ ଦେ, ମୋତେ କହୁଥିଲା ବଡ଼ ମା ବାଣ ଦେ, ବାଣ ଦେ। ମୁଁ ସେଇ ବାଣ ଯୋଗୁରୁ ମୁଁ କହିଲି, ମୋତେ ଗୋଟେ ପାପା କର, ତାପରେ ଯାଇ ତୋତେ ବାଣ ଦେବି। ଆଉ ଦେଖନ୍ତୁ, ଏଇଠି ନଣନ୍ଦ ସବୁ ସଜାଡ଼ିକିରି ଦେଉନ୍ତି। ଏଠି ସମସ୍ତେ ସେ ବଡ଼ ଯା ହାଣିକା ସମସ୍ତେ ଠିଆ ହେଇଛନ୍ତି, କଥା ହୁଅନ୍ତି। କାହା ମନ ବି ଭଲ ନାହିଁ। ଆଉ ହଠାତ୍ କିନା ବହୁତ ବୟସ ଥିଲା, ମାନେ ବହୁତ ମାନେ ଏଜେଡ଼ ଲୋକ ସେ ନୁହଁ, ବୟସ୍କ ଲୋକ ହଠାତ୍ କିନା ପଳେଇଲେ। ସେଥିପାଇଁ ମନ କାହାର ଭଲ ନାହିଁ, ସମସ୍ତଙ୍କ ମନ ଖରାପ। ଏଠି ରୋଷେଇ ଚାଲିଛି। ଆମେ ଯେଉଁଦିନ ଆସିବୁ ଭୁବନେଶ୍ୱର, ସେଦିନର ଏଇ ଭିଡ଼ିଓଟା। ବହୁତ ଦିନ ହେଲା ଭିଡ଼ିଓ ମୁଁ ଦେଇନଥିଲି। ଆଉ ଦେଖନ୍ତୁ, ରୋଷେଇ ଚାଲିଛି। ଏଇଟା ହେଉଛି ମଟର ପନିର ଚାଲିଛି।
ମଟର ପନିର ନୁହେଁ, ଏଇଟା ଛୋଲେ ପନିର ତରକାରୀ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହାଇ, ଗୁଡ଼୍ ଇଭିନିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଭଲରେ ନାହିଁ ନା ବେଶୀ ଖରାପରେ ନାହିଁ ନା ଭଲରେ ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ବି ଭିଡ଼ିଓ କିଛି ଯାଇପାରୁନଥିଲା, ଦେଇନି। ବହୁତ ଦିନ ହେଇଗଲାଣି, ବହୁତ ଦିନ ବୋଲିକିରି ହେଇଗଲାଣି। ଆସି ସୋମବାର ଦେଇଥିଲି, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ହେଇଗଲା। ଆଉ ଗୋଟେ ଅର୍ଜେଣ୍ଟ ଯିବାକୁ ପଡ଼ିଲା ଆମକୁ ଘରକୁ। ଆଉ ଅର୍ଜେଣ୍ଟ ଘରକୁ ଯିବାକୁ ପଡ଼ିଲା, କାହିଁକିନା ଆମେ ଯାଇଥାନ୍ତୁ ଦୀପା କ'ଣ କବାଟ ମଶା ପଶୁଛନ୍ତି। ଆମେ ଯାଇଥାନ୍ତୁ ଦୀପାବଳି ଦିନ ସକାଳେ ଆମେ ଯାଇଥାନ୍ତୁ। ଆଉ ଆମେ ଗଲୁ, ଦୀପାବଳି ଦିନେ ଥିଲା, ଦିନେ ହେଲା ଗୁରୁବାର, ଦୀପାବଳି ହେଲା ଗୁରୁବାର, ଆମେ ବୁଧବାର ଗଲୁ। କିନ୍ତୁ ଗୁରୁବାର ଦିନ ଆମେ ଯାଇଥାନ୍ତୁ। ଆଉ ସକାଳୁ କବାଟଟାକୁ ହଜିଲେ ମଶା ପଶିଯିବ କି। ସକାଳୁ ମାନେ ଫୋନ୍ ଆସିଲା ଘରୁ ଯେ ଆଉ ସେ ବଡ଼ କଏଲ୍ଟା ଲଗାଇବା ପାଇଁ ବାବା କହିଲେ ଟି, ସେ ବଡ଼ ବୋଉ ସକାଳୁ ଆମ ଯାଆ ଫୋନ୍ କରିଥିଲା ଯେ ଆଉ ବଡ଼ ବୋଉ ଆମର ଜଣେ ବଡ଼ ଶାଶୁ, ଆମ ଶାଶୁଙ୍କ ଠାରୁ ସେ ବହୁତ ବଡ଼, ଆମ ସାହିରେ ସେ ବଡ଼। ବଡ଼ ବୋଉଙ୍କ ଦେହ ବହୁତ ସିରିୟସ୍ ହେଇଗଲାଣି। ଆଉ ଦେଖିବା କଥା ଯଦି ବୋଉ ବି ବହୁତ ମାନେ 2-3 ଦିନ ଯାହା ବୋଉ ବି ମନ ଖରାପ କରି ବସିଲେ, କହିଲେ ମୁଁ କ'ଣ କରିବି, ଯାଇଥାନ୍ତି। ଯେତେ ଯାହା ହେଲେ ତାଙ୍କର ଗୋଟେ ପୁରୁଣା ସମ୍ପର୍କ କହିବାକୁ ଗଲେ, ଯାହା ଯାହା ଭିତରେ ଆସି ହେଲାଣି। ତାଙ୍କର ମାନେ କ'ଣ ବାହାଘର ପରଠାରୁ ଗୋଟେ କହନ୍ତିନି ଗୋଟେ ସମ୍ପର୍କ, ଯେତେ ଯାହା ଝଗଡ଼ା ଲାଗୁ କି ଭଲ ହଉ, କିନ୍ତୁ ଯାହା ଯାହା ଭିତରେ ଲାଷ୍ଟ ସମୟ କାହା ମନ ବି ଥୟ ହେବନି। ତାଙ୍କ ମନ ବି ଥୟ ହେଲାନି, କାହିଁକିନା ତାଙ୍କର ବି ଭଲ ପଡ଼େ, ଦୁଇ ଜଣଙ୍କର ଭଲ ବି କଥା ହୁଅନ୍ତି। ସେ ବଡ଼ ଭାଇ ବି ବହୁତ ଭଲ। ଆଉ ସେ ସବୁବେଳେ ମାନେ କାନ୍ଦିଲେ ବି କହିଲେ ମୋତେ ଟିକେ ନେଇକିରି ଛାଡ଼ି ଦିଅନ୍ତୁ। ତାପରେ ବିଜୁ ଆମର, ମୋ ଦିଅର ଯେ ଟ୍ୟୁସନ୍ ଫ୍ୟୁସନ୍ ଯୋଗୁରୁ ବି ଛାଡ଼ିପାରେନି, ବହୁତ ଅସୁବିଧା ହେଲା। ଆଉ ସେଥିପାଇଁ ଏତେ ଅର୍ଜେଣ୍ଟ, ମାନେ ଏତେ ଦେହ, ଭିଡ଼ିଓ କଲ୍ କରି ଯେତେବେଳେ ଦେଖିଦେଲୁ, ମାନେ ଏତେ ଖରାପ ଲାଗିଲା ମନ, ଆଉ ଯିବା ପାଇଁ ଆମେ ବାଟ ପାଇଲୁନି। ଯାହାହେଲେ ମଣିଷକୁ ଗୋଟେ ସେକେଣ୍ଡ ଯଦି ଲେଟ୍ କରିଦେବ, ଦେଖି ବି ପାରିବନି ସାରା ଜୀବନ ପାଇଁ। ସେଥିପାଇଁ ମନ ବହୁତ ବିଚଳିତ ହେଲା। ଆମେ ବାହାରିଲୁ ଯିବା ପାଇଁ। ସ୍କୁଲ ବି ଜିନୁର ସ୍କୁଲକୁ ମୁଁ ଛାଡ଼ିବି ବୋଲିକିରି ପୁରା ରେଡ଼ି ହେଇ ଯାଇଥିଲି। ମୁଁ କହିଲି ନାଇଁ, ପଳେଇବା ଗାଁକୁ। ଆମେ ସମସ୍ତେ ସେଦିନ ପଳେଇଲୁ। ଆଉ ହଜବେଣ୍ଡ ବି ଆସିବାର ଥିଲେ ଦୀପାବଳି ଦିନ, ସିଏ ବି କହିଲେ ତୁମେ ପଳାଅ, ମୁଁ ଗଲେ ଗାଁକୁ ଯିବି। ଆମେ ବାହାରିଛୁ ଜଷ୍ଟ, ସେଇଠୁ ଫୋନ୍ ଆସିଲା ଯେ ସେ ଏକ୍ସପାୟାର୍ଡ଼ କରିଗଲାଣି। ମାନେ କହିବିନି, ଏମିତି ଲାଗିଲା ଯେ ଆଉ କହିପାରିବିନି। ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା, କହିବାର କଥା ନାହିଁ। ଟିକେ ଦେଖି ବି ପାଇଲୁନୁ ଆମେ। ଆଉ ଏମିତି ବି ଲୋକ ଭଲ ହୁଅନ୍ତୁ, ଖରାପ ହୁଅନ୍ତୁ, ଆଉ ଲାଷ୍ଟ ସମୟରେ ଆମେ ଦେଖି ବି ପାଇଲୁନୁ। ଏ ଗୋଟା ବହୁତ ଖରାପ ଲାଗିଲା। ଭଗବାନ କରନ୍ତୁ ସେ ଯେଉଁଠି ବି ରୁହନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଉ, ଶାନ୍ତିରେ ରୁହନ୍ତୁ। ଆଉ ଦେଖିପାରିଲୁ, ଆମେ ସାଙ୍ଗେ ସାଙ୍ଗେ ବି ପଳେଇଲୁ, ଆମେ ଗଲୁ ଆଉ ତାଙ୍କୁ ନେଲେ ଘରୁ ସେ। ଆଉ ତାପରେ 2-3 ଦିନ, 2-3 ଦିନ ଯାଏ ସେଠି ରହିବାକୁ ପଡ଼ିଲା, ରହିଲୁ। ଆଉ ରହିଲୁ। ତାପରେ ହେଉଛି କହୁଥିଲେ ଯେଉଁ ବେଳିକିଆ ହୁଅନ୍ତି, ପୁଅ ବୋହୂ, ପୁତୁରା ବୋହୂ, ପୁତୁରା ସବୁ ବେଳିକିଆ ହୁଅନ୍ତି। ଆଉ ଝିଅର ସ୍କୁଲ ନେଇ ମୁଁ ଟିକେ ରହିପାରିଲିନି। ସେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, ଚଳୁଥିଲା। ଏବେ ଅଫଲାଇନ୍ କ୍ଲାସ୍ ସେତେବେଳେ ହେଲାଣି, ତା'ର ଏକ୍ଜାମ୍ ପାଇଁ ଆସିଲାଣି, ପଳେଇ ଆସିଲୁ। 9 ଦିନ ଆମେ ଯିବୁ। ଆମ ପଟେ 9 ଦିନ ଗଲେ 9 ହାଣ୍ଡିରେ ଖାଇଲେ ଗୋଟେ ଦିନ ବେଳିକିଆ ହେବାକୁ ପଡ଼ିବ। ଯାଆ ହେରିକା ଅଛନ୍ତି ବେଳିକିଆ ହେଇକିରି, ଯାଆ, ବାପା, ବୋଉ ଆଉ ସିଏ ସମସ୍ତେ ଅଛନ୍ତି। ମୁଁ ଥିଲେ ରହିଥାନ୍ତି। ମୋର ବି ବହୁତ ମନ ଥିଲା ମୁଁ ବେଳିକିଆ ରହିବି ବୋଲି, କିନ୍ତୁ ଏମିତି ଗୋଟେ ସମୟ ହେଲା, ଏମିତି ସମୟ ହେଲା ଯେ ମୁଁ ଟିକେ ବି ବେଳିକିଆ ବି ବଡ଼ ବୋଉଙ୍କ ବି ରହିପାରିବି। ଯେ ବଡ଼ ବୋଉ ବହୁତ ଭଲ ଆଉ ବହୁତ ବି ତାଙ୍କ କଥାବାର୍ତ୍ତା ବି ବହୁତ ଭଲ ଲାଗେ। ସବୁବେଳେ ବି ତାଙ୍କ କଥା ମନେ ପଡ଼େ। ଆଉ ମଣିଷ ଚାଲିଗଲେ ତ ଆଉ ଆସିବନି। ବହୁତ ମାନେ ତାଙ୍କ କଥା ମନେ ପଡ଼େ। ସେଇ 9 ଦିନ ହିଁ ଆମେ ସମସ୍ତେ, ହଜବେଣ୍ଡ ଆସିଲେ ତା ପରଦିନ ଦୀପାବଳି ଦିନ, ସେ ଡାଇରେକ୍ଟ ଘରକୁ ପଳେଇ ଭୁବନେଶ୍ୱରରୁ ଉଠିକି ଆସିଲେ, କ୍ୱାର୍ଟରକୁ ଆସିଲେ, କ୍ୱାର୍ଟରରୁ ସେଠୁ ଗଲେ ଭୁବନେଶ୍ୱର ଘରକୁ ଗଲେ। ସେଇଠୁ ଆମେ ସମସ୍ତେ ସାଙ୍ଗ ହେଇକିରି କାଲି ଆସିଛୁ। ମୁଁ ଭିଡ଼ିଓଟା ଦେବି ଦେବି ବୋଲି ଦେଇନି। କିଛି ଭିଡ଼ିଓ ମୁଁ କରିଛି, ଦୀପାବଳିର ସେଲିବ୍ରେଟ୍ ତ ଶାଶୁଘରେ କିଛି ହେଲାନି, ଆଉ ବାପ ଘରେ ହେଲା। ମୁଁ ତ ଯାଇନଥାନ୍ତି, ବାଧ୍ୟରେ ବାଧ୍ୟରେ ଗଲି। ଆମର କୁଟୁମ୍ବ ସିଏ, ସେ ବଡ଼ ବୋହୂର କୁଟୁମ୍ବ ଆମର ନୁହଁ, କିନ୍ତୁ ଆମର କବାଟ ଅଜା ଭଲରେ ମଶା ବସୁଛନ୍ତି। ଆମର କିନ୍ତୁ କୁଟୁମ୍ବ ନୁହଁ, କିନ୍ତୁ ଗୋଟେ ଘର ଭଳିଆ ଆମର ଆମେ ଚଳାଉ, ସେଥିପାଇଁ ଆମର ଟିକେ ଇଏ। ଆଉ ଆମେ ଆସିଲୁ, ଫେର 9 ଦିନ ଯିବୁ। ଦୀପାବଳି ସେଲିବ୍ରେଟ୍ ଆମେ ଆଉ କିଛି କରିନୁ, କାହିଁକିନା ଗୋଟେ ଘର ଭଳିଆ ଯେତେବେଳେ ବେଳିକିଆ ରହିଲେ ଯାହାନିକା ଶାଶୁ ଶ୍ୱଶୁର ଆଉ ପଣ୍ଡିତକୁ ପଚାରିକି ମନା କଲୁ, ସେଲିବ୍ରେଟ୍ ଆମେ କିଛି କଲୁନୁ। ଘରେ ବାପ ଘରେ କରିଥିଲେ। ମୁଁ ଗଲି ଯେ ଘରକୁ, କିନ୍ତୁ କିଛି ଛୁଆଁଛୁତ ସେଗୁଡ଼ା କିଛି କରିନି। ଆଉ କିଛି ଭିଡ଼ିଓ ସୁଟ୍ କରିଛି, ଜିନୁ କରିଛି, ମୁଁ କିଛି ବି କରିନି, ସିଏ ବି କିଛି କିଛି କରିଛି। ଆଉ ଭାବିଲି ଘରର କିଛି ଭିଡ଼ିଓ ଆଉ ଇଏ ଭିଡ଼ିଓ, ବାପ ଘରର କିଛି ଭିଡ଼ିଓ, ଶାଶୁ ଘରର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି। ଆଉ ଗାଁକୁ ଗଲେ ଭିଡ଼ିଓ ଦେଇପାରିବି କି ନ ଦେଇପାରିବି ସେ କଥା କହିବିନି, କାହିଁକିନା ମ୍ୟାରେଜ୍ ଫଙ୍କସନ୍ ଗୋଟେ ଅଲଗା, ଆଉ ଇଏ ଶୁଦ୍ଧିକ୍ରିୟାରେ କାହାର ବି ମାନେ ମନ ଭଲ ନଥାଏ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ସେଥିପାଇଁ ବି ମୁଁ କରିପାରିବି କି ନ କରିପାରିବି ସେଇଟା ବି କହିପାରୁନି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ରଖୁଛି, ବାଏ ବାଏ।